ଆଚ୍ଛା, ମୁଁ ଟିକେ ଆଗରୁ ଦେଖିଥିଲି ତମେ ବନଉଛ ବୋଲି, ମୁଁ ଆର ପ୍ରୋସେସ୍ କେମିତି କ'ଣ ଦେଖେଇଥାନ୍ତି ଟିକେ।
ପ୍ରୋସେସ୍ ଫୋସେସ୍ ଆଉ ନୁହଁ, ଡେରି ହେଲାଣି, ଛାଣ।
ଝିଅ ପାଇଁ ସିଝା ବସିବ ନା କି?
ଝିଅ ପାଇଁ ସିଝା ବସେଇମି। ଏ ବଡ଼ା ଟିକେ ଦେଇଦିଅ ଭାଇନାକୁ, ଖାଉଥିବେ, ମୁଁ ତାପରେ ସିଝା ବସେଇଦେବି।
ତମେ ଆଜି ବହୁତ ସୁନ୍ଦର ଦେଖାଉଛ। ଏଇ ତମ ହସ ତ ଦେଖିଲେ ଲୋକ ଅଧେ ଇଏ ହେଇଯିବେ। ଆଉ ଦେଖି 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 ଏପଟେ ଦେଖି।
ଆଉ ଏତେ କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ ବା?
ନା, ଏଇଟା କମ୍ପ୍ଲିମେଣ୍ଟ। କମେଣ୍ଟ ତ ମୁଁ ମାରିପାରିବି କି କଥା? କମେଣ୍ଟ ମାରିଲା ପରେ ଖାଇବାକୁ କିଏ ଦବ?
ଏଇଟା ନେଇକି ଭାଇନାଙ୍କୁ ଦେଇଦବ, ମୁଁ ଝିଅ ପାଇଁ ତାପରେ ସିଝା ବସେଇବି, ହେଲା?
କ'ଣ କ'ଣ ପକେଇଛ ଟିକେ କହୁନ। ମୋ ଫ୍ରେଣ୍ଡସ୍ ମାନେ ଟିକେ ଜାଣନ୍ତୁ, ଘରେ ବନେଇ ଖାଇ।
ନା, କଣ friends ମାନେ। ଏଇଟା ହଉଛି ଚଣା ଡାଲି ବଡ଼ା। ମୁଁ ଆଧର ଧଣିଆ ପତ୍ର, ଭୁର୍ସୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଗୁଣ୍ଡ ଏଇଟା ସବୁ ପକେଇଛି। ଆଉ ପକେଇ ଗୋଳେଇ ଗାଳି ଦେଇ ବରା ଛାଣି ଦଉଛି ଆଉ।
ତମ ହାତ ରନ୍ଧା ବହୁତ ଟେଷ୍ଟି, ବଢ଼ିଆ ହେଇଥିବ। କଲର ଦେଖାଯାଉଛି ବା ହେଇ।
ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଧଣିଆ ପତ୍ର ବେଶୀ ଦେଇଛି, ହଜମ ହବ, ଡାଇଜେସନରେ ମଦତ କରିବ, ମଦତ କରିବ।
ଜିରା ବି ଟିକେ ପକେଇଥିବୁ।
ହଁ, ଜିରା ପକେଇ ଦେଇଛି, କାହିଁକି ନା ଜିରାଟା ଟିକେ ବାସ୍ନା ଅଲଗା ଜିରାର। ଡାଲି ବରା ଖାଇବା।
ଏମିତି ସନ୍ଧ୍ୟାବେଳେ।
ଆଜି କଣ ରାତିରେ ରୋଷେଇ କଣ ହବ ଧନ? ଆଜି ପୁରା କାନାଡା ସ୍ପେଶାଲ।
ସାମ୍ବର ମୁଁ ଖାଇବି ନା।
ସାମ୍ବର
ମୁଁ ଖାଇବି ନା।
ତୋ ପାଇଁ ହବ ଭଜା, ଫୁଲକୋବି ଆଳୁ ଭଜା, ଓରେକାଇ ସାମ୍ବର, ହେଲା? ଆଉ ରାତିରେ ମତେ କେହି ହଇରାଣ କରିବନି, ଗୁରୁବାର ଆଜି।
ଏଇ ସାମ୍ବର।
ସାମ୍ବର କେତେ ଟେଷ୍ଟି ଲାଗୁଛି ଜାଣିଛୁ ନା ସାମ୍ବର?
ନନାକୁ ଆଜି ଫୋନ କରିଥାନ୍ତି, ନନା ମତେ କହୁଛି ଆଉ ପଚାରିଲି କି ସାମ୍ବର, କହୁଛି ପାଣି ସାମ୍ବର। ତା ଦେହରେ
ଦୀପୁନୁ ଆଜି କହିଲା କଣ ଜାଣିଛ?
ପାଣି ସାମ୍ବର।
ଦୀପା ପଚାରିଲା, ଆଉ ନନା କଣ ଖାଇଛୁ? କହୁଛି ମୁଁ ଆଜି ଖାଇଛି ପାଣି ସାମ୍ବର। ପାଣି ସାମ୍ବର କଣ? ହେ ଗେଣ୍ଠା ସାମ୍ବର, ଏଠି ପୁରା ପାଣି ପାଣି।
କହିଲା ସାମ୍ବର ଖାଇ ଖାଇ ମୁଁ ସାମ୍ବର ହେଇଗଲିଣି।
ସାମ୍ବର ଖାଇ ଖାଇକା ସମ୍ବର ହେଇଗଲିଣି। ସମ୍ବର ଜାଣିଛୁ, ଗୋଟେ ଇଏ ପ୍ରାଣୀ।
ସତରେ ମୁଁ ତ କାଇଁ ଜାଣିନି, ମୁଁ ଜାଣିନି।
ଗୋଟେ ପଶୁ ଅଛି ସମ୍ବର।
ଜିବ୍ରା ଏପର୍ଯ୍ୟନ୍ତ ଡାଉଟର ବେକ ଲମ୍ବା କୋଉ ଜିବ୍ରା, ସେ ଯୋଉ ଚିତ୍ରା ଚିତ୍ରା କୋଉ ଜିବ୍ରା?
ଚିତ୍ରା ଜେବ୍ରା।
ଜେବ୍ରା ଜିବ୍ରା ଅଲଗା ଅଲଗା ନା ଏ ଗୋଟେ ଯିବ?
ଜେବ୍ରା ତ।
ତାର ତ ଜଣଙ୍କର ତ ଲମ୍ବା ବେକ, ସେଇଆକୁ ଜିବ୍ରା କହୁଛି।
ସିଏ ଅଲଗା, ତୁ ଯୋଉଟା କହୁଛୁ ସେଟା ବି ଅଲଗା। ଆଉ ଜାଗା ନାହିଁ, ଏକାଥରେ ପକାଇ ପକାଇ ଦଉଛୁ। ସିରିଏଲ ପଳେଇଲା ଲୋ ଦୀପା।
ବିରାଜ ସିରିଏଲ, ବିରାଜ ଭାଇ କଣ ଇଏ ହେଲାଣି?
ଫେଭରେଟ ସିରିଏଲ ପଳେଇଲା। ମୁଁ ଜାଣିଥିଲି, କାହିଁକି ନା ସେଦିନ ଯୋଉଦିନ କ୍ୟାମେରା ମାନେ ଛାଇ ପଡୁଥିଲା, ସେ ଇଏ ହଉଥିଲା, ତା ଚୁଟି ଦେଖାଉଥିଲା, ତା ଚୁଟି ଯୋଉ ଢାଉକ ଷ୍ଟାଇଲ କଟା ହେଇଛି, ମୁଁ ସେଇଟା ଦେଖୁଥିଲି।
ବେକରେ ଗୋଟେ ଟାଟୁ କରିଛି ସେଠୁ, ଏତେ ବଡ ଟାଟୁ। ସୁନ୍ଦର ଟୁକାଟା।
ଏଇଟା ହଉଛି ଏଇଟା ହଉଛି ମୋ ଗୁଚୁ ମୁଚିଙ୍କ ପାଇଁ, ଏଇଟା ଲାଷ୍ଟ ହେଲା। ଏଇ ସେଇଟା ହଉଛି ରିତୁର, ଆଉ ଏଇଟା ଟିକେ ଯୋଉ ବଞ୍ଚିଛି ପୋଛି ପାଛିକି, ଏଇଟା ମୋ ସାନି ପୁଚିର।
ଇଏରି ଗଲେ।
ସେ ଛୋଟ ପିଲାଟି।
ଟେଷ୍ଟି ଟେଷ୍ଟି ବରା। ଜଲ୍ଦି ଜଲ୍ଦି ଟମାଟୋ ସସ୍ ଆଉ ଚିଲି ସସ୍ ଖାଇଲେ ମଜା କିଛି ଅଲଗା। ସନ୍ଧ୍ୟାବେଳେ ଏଇଭଳିଆ ଟିକେ ହେଇଯିବ। ଆମର ତ ଡେଲି ହେଉଛି, ଆଉ ଯୋଉଦିନ ଘରେ ନ ହେଉଛି ସେଦିନ ପଳେଇ ଯାଉଛି ବଜାରରୁ।
ଚାଲ ଚାଲ। ଚାଲ ଚାଲ। ଥରେ ଥରେ ମୁଁ ଖାଲି ଗୋଟେ ଭାରି ଲେଖା ଦଉଥିବି, ତମେ ଖାଲି ଖାଉଥାଅ। ମୋ ପାଇଁ ଆଉ ନାହିଁ ହଁ, ତମେ ଖାଇବନି କାଲି ରାତିରେ।
ଗରମ ହେଇଛି।
ଗମ ହେଇଛି, ଗମ ହେଇଛି ମାମା ନା।
ବାପା ଜଗେଇ ବଇଛି।
ଜଗିକି ବସିଛ ଗୋଟେ ସାନି, ବେଶୀ ଖାଇବନି।
ଗମ ଧନ, ଗମ ଗମ ହେଇଛି। ବାପା।
ସସ୍ ଖାଇ ଦଉଛି କି ଝିଅ?
ହୁଁ।
ମାମା, ଟିକେ ଟିକେ ଖାଇବ, ବେଶୀ ଖାଇବନି, ପେଟ କାଟିବ। କାଲି ରାତିରେ ପେଟ କାଟୁଥିଲା ନା? ଗ୍ରାଇପ ୱାଟର ପିଇ ଦେଇଛ। ଆଁ? ବଦମାସି।
ଏଇ ସସ୍ ତାଙ୍କ ଯୋଉ ଦେଇ ସସ୍ ଖିଆଟା ଦେଖିଲୁଣି? ହେଇ ଦେଖ, ହେଇ।
ଇଏ ବାବା, ଇଏ କେମିତି ସସ୍ ଖାଉଛି ଦେଖ। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ପୁଚକି ରାଧାକୁ ଦେଖନ୍ତୁ, ସେ କେମିତି ଖାଉଛି। ସାନି, ଏ ସାନି, ଦେଖେଇଲୁ ଟିକେ କେମିତି ହେଇଛି ପକୋଡ଼ାଟା, କେମିତି ହେଇଛି ଦେଖନ୍ତୁ। ପୁରା ଉପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ଭିତରେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ଆଉ ମୋର ରିତୁ ତାର ରୀତିକା ତା ବାବା ପାଖରେ ବସିଛି। ସାନି, ଓ ସାନି ମାମା, ମୁଣ୍ଡ କେମିତି ଛିଡ଼ିଛି ମୋ ପରୀର? ମୋ ପରୀ କେମିତି ମୁଣ୍ଡ କାଲି ଛିଡ଼ିଛି, କେମିତି ପଡ଼ିଗଲ ରାସ୍ତାରେ ବାବା। ଆଉ ଆମର ପୁଚକି ରାଧା ବସିକି ସିଏ କେମିତି ଖାଇବେ, ଖାଇ ଶିଖିନାହାନ୍ତି, ଦାନ୍ତ ଉଠିନି, କିନ୍ତୁ ସେ ତା ବାବା ପାଖରେ ବସିକି ପକୋଡ଼ା ଖିଆ ଚାଲିଛି। ସସ୍ କେମିତି ମଡ଼େଇ ଖାଇଦଉଛି ହାତରେ। ଚାଲ ମାମା, ଆଣ୍ଟିଙ୍କ ଘରକୁ ଯିବା ପକୋଡ଼ା ଦେବାକୁ। କେମିତି ହେଇଛି ଆଣ୍ଟି ଟେଷ୍ଟ କରିବେ। ଆଣ୍ଟି ସେଦିନ ତମକୁ ଦେଇଥିଲେ ପକୋଡ଼ା, ଖାଇବନି ପୁଚି ସାନି?
ଆଣ୍ଟିଙ୍କ ଘରକୁ ଯିବା, ଉପର ଆଣ୍ଟିଙ୍କ ଘରକୁ ଯିବା। ଆଣ୍ଟିଙ୍କ ଘରକୁ କିଏ ଯିବ? ତମେ ଯିବ?
ଆମେ ଯିବା, କହିଦିଅ ଆମେ ଯିବା।
ସାନି ମାମା, ଓ ସାନି ମାମା, ଦେଖ ପୁରା ମୁହଁକୁ କେମିତି ପୁରା ସସ୍ ଫସ୍ ଲଗେଇ କେମିତି ଇଏ କରିଦେଇଛି। ସାନି, ଇଏ ବାବା, ସାନି, ସାନି, ଇଏ ବାବା, ମୁହଁରେ କେମିତି ପୁରା ଇଏ କରିଦେଇଛନ୍ତି ସସ୍ ଖାଇକି। ଏ ସାନି, ଟିକେ ଅନେଇଲ, ଅନେଇଲ ଟିକେ। ମାମା, ମାମା, ହାଇ ସାନି, ସାନି ମାମା, ବାବା ପୁରା ସସ୍। ଆଉ ଜଣେ ପାଣି ପିଉଛି। ଧନ, ଏଠିକି ଆସ। ରିତନୁ, ରିତୁ, ରିତୁ, ଏଠିକି ଆଇଲ, ରିତୁ ଏଠି। ଆଉ ଦେଖନ୍ତୁ ତା ମୁହଁ କେମିତି ହେଇଛି ସସ୍ରେ, ସସ୍ ଖାଇଛି। ଇଏ ବାବା, ତମେ ଯେ ଠିକ ପକୁଡ଼ା ଖାଇଛ ମାମା, ସେ ଠିକ ପକୋଡ଼ା ଖାଇଛି। ପକୋଡ଼ା ଖାଲି ଏଠି। ମୁଁ ଅନର ଆଣ୍ଟି ଘରକୁ ଯାଉଛି ବରା ଦେବା ପାଇଁ।
ସିରିଏଲଟା ମିସ୍ ହେଇଗଲା ଆଜି, ଯା କିଛି
ଦେଇ ଦେଇକି ଆସିନା, ପ୍ଲେଟ୍ ଗୁଡ଼ା ଅଛି।
ଏପିସୋଡ଼ ଦେଖିପାରୁନି ମୁଁ।
ଧନ, ରୁହ ଟିକେ, ଡୋର ଲକ୍ କରିଦେମି।
ଏପଟେ ଦିଏ ନା, ଆସିବି ସାଙ୍ଗେ ସାଙ୍ଗେ, ମୁଁ କାହିଁ ଦଉଛୁ?
ଆଉଛି।
ବହୁତ ଶୀତ ହଉଛି।
ଆଣ୍ଟି।
ଅନ୍ଧାର।
ଏଇଟା ହଉଛି ଆମ ଓନର ଅଙ୍କଲଙ୍କ ଘର।
ଭିତରେ ଦେଖେଇବି ଚାଲ।
ସାନିକୁ ଆସିବାକୁ ବହୁତ ଭଲ ଲାଗେ। ଆକା।
ଦେଖ କୋଉ ଭଳିଆ ଏଇନା ଚାଲିଏ କାନାଡ଼ାରେ କଥାବାର୍ତ୍ତା, ଖାଲି ଶୁଣ।
ನಾನು ವಡ ಮಾಡಿದ್ದೀನಿ ಕಂಬಿ ಇತ್ತು ನಮ್ಮನೇಲಿ, ಸ್ವಲ್ಪ ಅದ್ರಲ್ಲಿ ಸ್ವಲ್ಪ ಮೈದಾ ಹಾಕಿದ್ದೆ, ಏನಾಗಿದೆ ಗೊತ್ತಿಲ್ಲ. ಸೊ ದೇವಸ್ಥಾನ ಇಲ್ಲ, ನೋಡಿ, ದೇವಸ್ಥಾನ ಇದೆ ಅನ್ಕೊಂಡಿದ್ದೆ.
ಅರುಣ ಹೋಗಿದ್ದು ಬಂದೇನ?
ମୁଁ ଦେଇ ପୁରା କାନାଡ଼ା
ଏଇଠି ପଳେଇ ଆସିଲେ ସରିଗଲା। ମାମା କାଇଁ? ମାମା, ମାମା କାଇଁ?
ଦେଇ କଥା ହଉନୁ, ମୁଁ ରେକର୍ଡିଂ କରୁଛି, ଶୁଣେଇବନି କି?
ಅದು ಮನೇಲಿ ನಿಜ. ಅಂಕಲ್ କାଇଁ? ಅಂಕಲ್ କାଇଁ? ମାମା କାଇଁ? ମାମା, ମାମା ଫଟୋ କାଇଁ? ମାମା ଫଟୋ କାଇଁ? ମାମା କାଇଁ? ଅଭି ମାମା କାଇଁ? ଧନ। ଅଙ୍କଲ ଯା। ଏଠିକି ପଳେଇ ଆସିଲେ ସରିଗଲା ତାର। ମାଛ, ହେଇ ସାନି, ମାଛ କାଇଁ? ସାନି, ମାଛ, ମାଛ ಇಲ್ಲ।
ଫାର୍ଷ୍ଟ ଟାଇମ୍ ଦେଖୁଛି ସେ ହସୁଛି ମୋ ନିଗିଲଉ।
ಮತ್ತೆ ಪರವಾಗಿಲ್ಲ.
ଇସ୍, ପୁରା ବସି ଯାଇଛି ପୁରା।
ହଁ, ରାଜା ବାବୁ, ପୁରା ରାଜା ବାବୁ। ହାଇ, ଯାଉଛି ମାମା, ଯାଉଛି। ସାନି ମାମା, ଟାଟା ଟାଟା।
ಹಂಗೆ ಕುತ್ಕೊಂಡಿರ್ತದೆ, ಎಷ್ಟೊತ್ತಾಗ್ಲಿ ಅದೇ ತರ ಕುತ್ಕೊಂಡಿರ್ತದೆ.
ಹಾ.
ଏଇ ତୁ ଭୁଲ କରୁଛୁ।
ಪಾಪ ನನಗೆ ಬಿದ್ದೋಗ್ಬಿಟ್ಟು ಎಷ್ಟು ಗಾಯ ಆಗಿದೆ.
ଦେଇ, ତୁ ଭୁଲ କରୁଛୁ।
ಹಾ?
ଭୁଲ କରୁଛୁ ତୁ, କହୁନୁ।
ಲೈಟ್ ಎಲ್ಲ ಲೈಟ್ ಅಲ್ಲಿ ಅಲ್ಲಿ.
ଏଇଠିକି ପଳେଇ ଆସିଲେ ସରିଗଲା ତାର, ଆଉ ଘରକୁ
ଜେଜେମା ହେଇଯାଇଛନ୍ତି ଟୁଟା।
ಅವ್ರು ಬಂದ್ರೆ ಫುಲ್ ಸುತ್ತ ನೋಡ್ತಾರೆ, ಇಲ್ಲಿ ಇಲ್ಲಿ ಲೈಟ್.
ಮಾಮ ಇಲ್ಲ, ಮಾಮ ಮಾಮ.
ದೈವಿ.
ମାମା କହିଲା ମାନେ ସେ ପୁରା ଫଟୋକୁ ଅନେଇଟା ଫାଇନାଲ।
ସାନି, ମାଛ କାଇଁ? ମାଛ, ମାଛ, ସାନି।
ଗୋଟେ ବସି ପଡ଼ିମି କି?
ନା, ମୁଁ ପଳେଇବା।
ମୋତେ ଛିଡ଼ା ହେବାକୁ ବହୁତ କଷ୍ଟ।
ମାମା ପଳେଇଲା।
ବାଏ।
ଟାଟା। କେମିତି ସେ ଜମା ଆସିବନି, ସେ ରହିବ ସେମିତି। ମାମା ପଳେଇଲା ସାନି।
ଗୋଟେ କୁନି ଛୁଆଟା ଅଛି, ତା ସହିତ ତାର ମଜା ଆଉ ନା।
ಬಾಯ್ ಮಾಡು.
ବାଏ।
ଆରେ।
ବାଏ କହିଦଉଛି, ଆସୁଛି।
ଦେଇ, ସେ ତ ଝୁଅ ନଲୋ।
ମାମା ପଳେଇଲା।
ଯାଉଛୁ ଆମେ।
ଆମେ ପଳଉଛୁ, ଟାଟା ଟାଟା।
ଟାଟା ಮಾಡು, ଟାଟା ଟାଟା ಮಾಡು.
ଟାଟା କରିଦଉଛି, ଆସିବନି ବୋଲି। ଇଏ ହବ।
ଆସିବୁ ନା ସାନି? ସାନି,
ಅಡಿಗೆ ಆಯ್ತಾ ಅಕ್ಕ?
ಮಾಡ್ತಾ ಇದ್ದೀನಿ ಇವಾಗ.
ಹ್ಮ್.
ಸ್ವಲ್ಪ ಹೊತ್ತು ಇರ್ಲಿ, ಹೋಗಿ.
ಇರ್ತಾರೆ.
ಹ್ಞೂ.
ಹುಷಾರು ಪುಚ್ಚಿ, ಅಲ್ಲಿ ಇರೋ. ಹಾ, ಅಲ್ಲಿ ಕುತ್ಕೋ.
ಕುತ್ಕ, ಇಲ್ಲಿ ಕುತ್ಕ ಅಂಕಲ್ ಹತ್ರ. ಹಾ.
ସାନି ରହିଲା, ସାନି ରହିଲା, ଆମେ ପଳେଇବା। କିଏ ହେ? ଆଉ ସାନି ରହିଲା, ସାନି ରହିଲା, ପଳେଇ ଚାଲ। ମା ପାପୁ ಬಂದಿದೆ। ସାନି ଟାଟା। ସାନି ରହିଗଲା, ଆମେ ପଳଉଛୁ।
ଯିବା।
ହଁ, ପଳେଇବା। ହଁ, ପଳେଇବା। ସେ ତାର ରହିଗଲା, ସାନି ତାର ରହିଗଲା, ଡର ଆଉଛି ଟିକେ। ଆଉ ଟିକେ ଆସେ, ଆଉ ଟିକେ ଗଲେ।
ପୁରା।
ସାନି ତାର ରହିଗଲା, ଆମେ ବି ଚାଲ ରୋଷେଇ ସାରି ଆସିବା।
ଚାଲ। ଜେଜେମା ଅଛି, କ'ଣ ପ୍ରୋବ୍ଲେମ? ଆମେ ଆସିଗଲୁ।
ಅಡಿಗೆ ಆಯ್ತಾ ಅಕ್ಕ? ಅದು ಇದು ಆನ್ ಮಾಡಿದ್ರಾ? ಇಲ್ಲ ಅಂದ್ರೆ ಇಲ್ಲ ಇಲ್ಲ, ನೀವು ಓಪನ್ ಮಾಡಿದ್ರೆ ಇಲ್ಲ ಬರಲ್ಲ.
ನಾನೇ ಆನ್ ಮಾಡಿದ್ದೀನಿ. ಯಾರು ಆನ್ ಮಾಡ್ಬಿಟ್ಟಿದ್ರು?
ಇಲ್ಲ ಇಲ್ಲ ಇಲ್ಲ, ಅಲ್ಲಿ ಆನ್ ಮಾಡಲ್ಲ ಅಂದ್ರೆ ನೀರು ಬರಲ್ಲ. ಅದಕ್ಕೆ ನಾನು ಹೇಳ್ತಾ ಇದ್ದೆ, ಅಲ್ಲಿ ಆನ್ ಮಾಡಿದಿರಾ ಇಲ್ಲ.
ಎಲ್ಲಿ?
ಅಲ್ಲಿ ಆನ್ ಮಾಡಿಲ್ಲ ಅಂದ್ರೆ ಇಲ್ಲಿ ನೀರು ಬರಲ್ಲ.
ଦେଇ ଝିଅ କାନ୍ଦିଲା, ଚାଲ ଚାଲ ଘରୁ ଯିବା।
ସେ ରହିଗଲା, ଆସିଲାନି।
ଆସିଲାନି?
ନା, ସେ ତ ତାର ଗୋଟେ ଜେଜେମା ଜେଜେମା କହିଛି ଓ ନୋ ନୋ, ମୋ ସାନି ରହିଗଲା, ଆମେ ରୋଷେଇ ସାରିଦେଇକି ଯିବା ସାନିକୁ ଆଣିବାକୁ। ବାହାରକୁ ଯିବ ସେ।
ନା ପୁରା ସିରିଏଲ ଓ ଯାତ୍ରା ଦେଖୁଛନ୍ତି।
ଆଉ ବାହାରକୁ ଯିବ ସେ। ଏଇ ରେ।
କିନା ଛୋରା ଲାଗୁଛୁ ପ୍ୟାରା।
ଏଇ ଆଣ୍ଟି କାହାନ୍ତି?
ಹಾಯ್ ಗುಂಡು.
ಏ ಗುಂಡು.
ಮೋಟ್ರ್ ಆಫ್ ಮಾಡ್ತೀನಿ.
ಏ ಏನ್ ಅಡಿಗೆ?
ಮುದ್ದೆ, ಸಾಂಬಾರು, ಅನ್ನ.
ಮುದ್ದೆ. ಎಲ್ಲ ಕೆಲಸ
ಇಲ್ಲ, ಎಲ್ಲ ಬಂದಿದ್ದಾರೆ.
ଏଠି ପୁରା ସମସ୍ତେ ଆମ ଦି ଝିଅ ପୁରା ପ୍ୟାର।
ಇಲ್ಲ, ಬರಲ್ಲ ಇವಳು.
ସିଏ ପଳେଇଛି ପୁରା, ଆଣ୍ଟିଙ୍କ ଘରେ ରହିଛି ଯାଇକି।
ಹೋಗಿದೆ.
ଇଏ ତାଙ୍କର ଇଏ ବି ପଳଉଛନ୍ତି କେତେବେଳେ କେତେବେଳେ।
ಮನೆಗಿರ್ತಾರಲ್ಲ ಅಕ್ಕ, ಅದಕ್ಕೆ. ಹಾ?
ପ୍ୟାର ପୁରା ଅଲଗା ପ୍ରକାର।
ಹಾ, ಅವಳು ಇನ್ನೊಬ್ಳಾದ್ರೆ ಬರ್ತಾಳೆ.
ಹಾ, ಅವ್ರು ಎಲ್ಲರ ಹತ್ರ ಹೋಗ್ತಾರೆ, ಇವರು.
ನಿಮ್ದು ಅಡ್ಗೆ ಆಯ್ತಾ?
ନିଦ ଲାଗିଲାଣି ମତେ।
ನಮ್ದು ಲೇಟ್.
ಹ್ಞೂ, ನೀವು ಎಲ್ಲರೂ
ಮಗುನ ಇನ್ನ ಊಟ ರೆಡಿ ಮಾಡಿಲ್ಲ, ಅವ್ರದ್ದು ರೆಡಿ ಮಾಡಿ ತಿನ್ಸೋದು.
ನಾವೆಲ್ಲ ಮನೆ ಕಡೆ, ನೀವು ಊಟ ಮಾಡ್ರಿ.
ನಮ್ದು ಮಲ್ಕೋದು ಎಷ್ಟು ಗೊತ್ತಾ? 12:30, 1 ಗಂಟೆ. ಅದು ಲಾಸ್ಟ್.
ನೀವು ಸಾಯಂಕಾಲ ಟೈಮ್ ಮಲಗಿಸ್ತೀರಾ, ಅದಕ್ಕೆ.
ମତେ ପୁରା ପିଓର କାନାଡ଼ା କହୁଛି, କାନାଡ଼ା ଖାଇବା ଖାଉଛି।
12 ಗಂಟೆಗೆ, ಆಮೇಲೆ ಸೆಕೆಂಡ್
ସାମ୍ବର ମାମ୍ବର କରି ଖାଉଛି।
ಅವಾಗ ಆಟ ಆಡಿಸ್ಬೇಕು.
ಅವಾಗ ಸರಿ ಮಲ್ಕಲ್ಲ ಅಂದ್ರೆ ಏನ್ ಗೊತ್ತಾ, 8-9 ಗಂಟೆಗೆ ನಿದ್ದೆ ಮಾಡ್ಬಿಡ್ತಾರೆ. ಆಮೇಲೆ 1 ಗಂಟೆ 2 ಗಂಟೆಗೆ ಎದ್ದೊಳ್ತಾರೆ ಅವಾಗ. ହାଇ ଗୁଡ଼ିଆରିନି, ଆମେ ବୁଲୁଛୁ ବାହାରେ। ରାତିରେ କେତେ ଥଣ୍ଡା ଦେଖନ୍ତୁ, ରାତିରେ ପୁରା ଥଣ୍ଡା ଲାଗୁଛି। ଇଏ ପୁଚକି ରାଧା ଘରେ ରହୁନି, କହୁଛି ଖାଲି ମତେ ବୁଲେଇ ନିଅ। ବୁଲିବ? ସାନି କୁଆଡ଼େ ଗଲା ରିତନୁ? ଇଏ ବାହାରେ ବାହାରେ କେତେ ଜୋର ଥଣ୍ଡା ଲାଗୁଛି। ପୁଚକି ରାଧା ଘରେ ରହୁନି, କହୁଛି ମତେ ଖାଲି ବୁଲାଅ। ସାନି ପଳେଇଛି ନା, ସେ ଓନର ଘରକୁ ପଳେଇଛି, ସେଥିପାଇଁ କି ପୁଚକି ରାଧା ଘରେ ରହୁନାହାନ୍ତି। ଦି ଜଣ ହେଲେ ସାଙ୍ଗ ହେଇକି ଖେଳିବୁ। ଠାକୁମା ସେ ଠାକୁର ଦେଖନ୍ତୁ, ଉପରେ ଠାକୁର ଅଛି, ଠାକୁର ଅଛନ୍ତି। ଠାକୁର ଫଟୋ ଦେଖିକି କହୁଛି ଦେଖ ଦେଖ। ଉ ଝିଟିକା କାଇଁ ମାମା? ଝିଟିକା, ଝିଟିକା କାଇଁ? ସେଇଠି ଝିଟିକା। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଏପଟେ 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 ହାଇ। ଟିକେ ଆଖି ମାରିଦେଲା, ଆଖି ମାରିଦିଅ, ଫ୍ଲାଇଂ କିସ୍। ଆଉ ବୁଢ଼ୀ ମୁହଁ, ହାଇ ଫାଇ, ହାଇ ଫାଇ। ଆଉ ମାମା ଗୋଟେ ଗେଲ କରିଦିଅ, ମାମା ଗୋଟେ ଗେଲ କରିଦିଅ। ମାମା ପପି, ମାମା ଗୋଟେ ପପି ଦେଇଦିଅ। ଆଉ ଟିକେ ମାମା ଗୋଟେ ଗେଲ କରିଦିଅ, ମାମା ଗେଲ ଟିକେ କରିଦିଅ। ମୋ ବାବୁଟା, ମୋ ବାବୁଟା, ମୋ ସୋନୁଟା କଣ ଦେଖଉଛ? ସିଏ ଦେଖନ୍ତୁ, ସେଇ ଉପରେ ଗୋଟେ କାନ୍ଥରେ ଗୋଟେ ଝିଟିକା ଅଛି ନା, ସରି, ଚେମ୍ପେଇ ନୁଳି ଅଛି, ସେ ସେଇଟାକୁ ଦେଖାଉଛି। ଉ ଅଛି ମାମା, କୋଉଠି ଉ ଅଛି ପାପାଲି? ସେଇଠି ଉ ଅଛି। ବାଏ କରିଦିଅ, ବାଏ କରିଦିଅ, ଘରକୁ ପଳେଇବା, ଥଣ୍ଡା ଲାଗୁଛି। ବାଏ। ଆଉ ଗୋଟେ last flying kiss, last flying kiss. Very good.